ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମ ନଜର ପକାଇ ନେବା କଟକ ଜିଲ୍ଲାର କିଛି ପ୍ରମୁଖ ଖବର ଉପରେ। ବୋଧପୁର ପଞ୍ଚାୟତ ମହାଦୁର୍ନୀତି ଅଭିଯୋଗ, ତଦନ୍ତ ବିଳମ୍ବ, ପଞ୍ଚାୟତବାସୀ ପୁଣି ଭେଟିଲେ ବିଡ଼ିଓଙ୍କୁ। ତୁରନ୍ତ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ। ତେବେ 7 ଦିନ ମଧ୍ୟରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଲେ ବିଡ଼ିଓ। କଟକ ସଦର ବ୍ଲକ ବୋଧପୁର ପଞ୍ଚାୟତର ମହାଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଥିଲେ ପଞ୍ଚାୟତବାସୀ। ଦୁର୍ନୀତିର ଲମ୍ବା ଚିଠା ସହ ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ତଦନ୍ତ କରାଯିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତଦନ୍ତର ବିଳମ୍ବ ହେବାରୁ ପୁନର୍ବାର ପଞ୍ଚାୟତବାସୀ ବିଡ଼ିଓଙ୍କୁ ଭେଟି ତଦନ୍ତ ପାଇଁ ଦାବି ଜଣାଇଲେ।
ତ୍ରିପାଠୀ, ଗ୍ରାମ ଫୁଲରା, ଜିପି ବୋଧପୁର। ବିଡ଼ିଓଙ୍କୁ ଆପ୍ଲିକେସନ୍ ଦିଆହେଇଛି, ସାଇନ୍ କରି ରଖିଛନ୍ତି। କୁଆଡ଼େ ଗଲେ ତାଙ୍କ କାମରେ, କିନ୍ତୁ ସାଇନ୍ କରି ରଖିଲା ପରେ କହିଲେ ମୁଁ ଆ ଉପରେ ତଦନ୍ତ କରିବି।
କେତେ ଦିନ ହେଲାଣି ଅଭିଯୋଗ?
ଅଭିଯୋଗ ହେବାର ଥିଲା ଯେ ଆମର ଫୁଲରା ଗ୍ରାମରେ ଏକ ରାସ୍ତା ନିର୍ମାଣ ହେଇଛି। ତା ଦେହରେ ଆମର ବ୍ଲକର କୌଣସି ଅଧିକାରୀ ଯାଇନଥିଲେ। ଯିଏ ଆମର ଅଛନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ଠିଆ ହେଇକି ରାତି 9ଟା ଯାଇ କାମ କରାଇଥିଲେ। ଆମର ବ୍ଲକର କୌଣସି ପଦାଧିକାରୀ ଯାଇନଥିଲେ।
ଭାବୁଛନ୍ତି କି ସେ ଦୁର୍ନୀତି ହେଇଛି?
ହଁ, ନିଶ୍ଚିତ ଦୁର୍ନୀତି ହେଇଛି। ତା ପାଇଁ ଆମେ ବିଡ଼ିଓଙ୍କୁ ଦେଇଛୁ ଲେଖା। ତା ଉପରେ କିଛି ତାଙ୍କର ହଁ, ବିଡ଼ିଓ ଭେଟିଲା ପରେ ତାଙ୍କର କୌଣସି କାର୍ଯ୍ୟ ଥିଲେ ଆମ ଆପ୍ଲିକେସନ୍ ଗ୍ରହଣ କଲେ ଏବଂ ଦସ୍ତଖତ କରିକି ରଖିଲେ।
ଆଜି ଭେଟିଲେ ବିଡ଼ିଓ କ'ଣ?
କହିଲେ ମୁଁ ଆ ଉପରେ ପଦକ୍ଷେପ ନେବି।
ଦୁର୍ନୀତି ହେଇଛି ବୋଲିକିରି କିଛି ବହୁତ ଦୁର୍ନୀତି ହେଇଛି, ଅନ୍ୟାନ୍ୟ ଦୁର୍ନୀତି।
ହଁ, ନିଶ୍ଚିନ୍ତ। ଯେହେତୁ ଆମର ବ୍ଲକର ପଦାଧିକାରୀ ଯାଇନାହାନ୍ତି, ସରପଞ୍ଚ ସ୍ୱାମୀ ନିଜେ ଠିଆ ହେଇକି ରାତି 9ଟା ପର୍ଯ୍ୟନ୍ତ କରେଇଛନ୍ତି, ସେଥିପାଇଁ ଆମେ ଆପ୍ଲିକେସନ୍ ଦେଲୁ।
ଅନ୍ୟପଟେ ତଦନ୍ତ ନ ସରୁଣୁ ବ୍ଲକ ପ୍ରଶାସନର ଅଜାଣତାରେ ଫୁଲରା ଗ୍ରାମରେ ରାତିରେ ରାସ୍ତା କାର୍ଯ୍ୟକୁ ନେଇ ଆଉ ଏକ ଫର୍ଦ୍ଦ ଦୁର୍ନୀତିର ଚିଠାରେ ଯୋଡ଼ି ହୋଇଯାଇଛି, ଯାହାକୁ ନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଗତ 2 ତାରିଖ ଦିନ ପଞ୍ଚାୟତର ବୋଧପୁର, ନାନପୁର, ଫୁଲରା ଓ ପାଇକାଣ ଆଦି ଗ୍ରାମର ଯୁବକ, ବୁଦ୍ଧିଜୀବୀ, ମୁରବୀ ବ୍ଲକରେ ପହଞ୍ଚି ଗାନ୍ଧୀ ମୂର୍ତ୍ତି ନିକଟରେ ନୀରବ ପ୍ରତିବାଦ କରିବା ସହ ତୁରନ୍ତ ତଦନ୍ତ କରିବାକୁ ବିଡ଼ିଓଙ୍କୁ ପୁନର୍ବାର ଦାବିପତ୍ର ପ୍ରଦାନ କରିଛନ୍ତି।
ନିର୍ମଳ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ, ବୋଧପୁର ଜିପି। ପ୍ରଥମେ ଅଭିଯୋଗ କରିଥିଲୁ ଆମ ପଞ୍ଚାୟତରେ ଯେଉଁ ସବୁ ପାଇଖାନା ଉପରେ ଦୁର୍ନୀତି ହେଇଥିଲା, ବାପ ପୁଅ ବା ଗୋଟେ ଗୋଟେ ପରିବାରକୁ ତିନୋଟି। ଆମର ପଞ୍ଚାୟତରେ ନୂତନ ଭାବରେ ବାଉଣ୍ଡ୍ରି ତିଆରି ହେଇଥିଲା, ପୁରୁଣା ବାଉଣ୍ଡ୍ରିର ଇଟା। ତେଣୁ ଆମ ଗ୍ରାମରେ ଏକ ଚନ୍ଦନ ପୋଖରୀ ଖୋଳା ଯାଇଥିଲା, ତା'ର ବାଲି, ଏମିତି ଅନେକ ଦୁର୍ନୀତି ବାବଦରେ ଆମେ ଲିଖିତ ଜଣେଇଥିଲୁ। ଏବଂ ସବୁଠାରୁ ବିଶେଷ କରି ଆମ ପଞ୍ଚାୟତରେ ମାନେ ନିଜସ୍ୱ ଜମି ଉପରେ ସରକାରୀ ପଇସାରେ ତିଆରି ହେଉଥିବା ରାସ୍ତା, ଏହାର ଅଭିଯୋଗ କରିଥିଲୁ। ଏବଂ କିଛି ରାସ୍ତା ତିଆରି ହେଇଛି ଏବଂ ଆଗାମୀ ପ୍ରୋଜେକ୍ଟ ମଧ୍ୟ ଦିଆହେଇଛି, ଯେଉଁ ସବୁ ରାସ୍ତା ନିଜ ନିଜ ଜମି ଉପରେ ବନା ହେଇକି ନିଜ ନିଜ ଘରକୁ ନେବ, ତାକୁ ତଦନ୍ତ କରି ଏବଂ ସେ ରାସ୍ତାକୁ ବିଡ଼ିଓଙ୍କ ନାଁରେ କରି ରାସ୍ତା ତିଆରି କରାଯିବ ଆମର ଅଭିଯୋଗ ଥିଲା। ଏବଂ ଆମକୁ ବିଡ଼ିଓ ଦେଇଥିଲେ, ସାନ୍ତ୍ୱନା ଦେଇଥିଲେ ଯେ ନାଇଁ, ମୁଁ ଏହାର ତହସିଲଦାରଙ୍କ ମାଧ୍ୟମରେ ଅନୁସନ୍ଧାନ କରି ଅନୁଧ୍ୟାନ କରି ଏ ରାସ୍ତା ତିଆରି କରିବି। ତା ପର୍ଯ୍ୟନ୍ତ ବନ୍ଦ ରହିଲା। ଏବଂ ଆପଣ ଦେଇଥିବା ଅଭିଯୋଗ ଲାଟ୍ରିନ୍ ହେଉ କିମ୍ବା ବାଲି ହେଉ କିମ୍ବା ବାଉଣ୍ଡ୍ରି, ତାର ନିଶ୍ଚିତ ଭାବେ ତଦନ୍ତ କରିବି। ଆଜି ପର୍ଯ୍ୟନ୍ତ ଆମେ ଏହାର କିଛି ସଠିକ୍ ଉତ୍ତର ପାଇପାରିଲୁନି। ତେଣୁକରି ପୁଣି ଆଜି ବିଡ଼ିଓ ମହୋଦୟଙ୍କୁ ଭେଟିଲୁ ଏବଂ ଠିକ୍ ସେଇ ଉତ୍ତର ମଧ୍ୟ ସେ ଦେଲେ। କହିଲେ ଯେ ନାଇଁ, ଆମେ ଏଇ 2-4 ଦିନ ଭିତରେ ଏହାକୁ ଏକ କମିଟି ତିଆରି କରି ତଦନ୍ତ କରି ଆପଣଙ୍କ ନିଶ୍ଚିତ ଭାବରେ ଜଣାଇବୁ। କିନ୍ତୁ ଆମେ ବିଶ୍ୱାସ ରଖିଛୁ ବୋଲି ତ ଅନ୍ୟ କୌଣସି ପଦକ୍ଷେପ ନେଇନି। ଆମର ପ୍ରଶାସନିକ ମାଧ୍ୟମରେ ଆମେ ବିଡ଼ିଓଙ୍କ ଉପରେ ବିଶ୍ୱାସ ଅଛି ଏବଂ ଦେଇଥିଲୁ ବିଡ଼ିଓଙ୍କୁ, ଏବେ ମଧ୍ୟ ବିଡ଼ିଓଙ୍କ କତିକି ଆସିଛୁ। ଏହା ଆମର ନିଶ୍ଚିତ ଭାବେ ତାଙ୍କ ଉପରେ ବିଶ୍ୱାସ ଅଛି।
ସେପଟେ ବ୍ଲକ ସ୍ତରୀୟ ଏକ କମିଟି ଗଠନ କରାଯାଇଛି। 7 ଦିନ ମଧ୍ୟରେ କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡ଼ିଓ ରାଜୀବ ଲୋଚନ ପରିଡ଼ା।
ନାଇଁ, କାଲି ତ ଆମର ବିପିଡିପି ଯେଉଁ ହେଉଥିଲା ସଦର ପଞ୍ଚାୟତ ଅଫିସରେ ଆମର ବ୍ଲକ ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚ ବନ୍ଧୁମାନଙ୍କୁ ଡକା ହେଇଥିଲା। ଆମର 22-23 ଆର୍ଥିକ ବର୍ଷର ବିପିଡିପିର ପ୍ରସ୍ତାବ ମାନ ଆଗତ କରିବା ପାଇଁ। ଆଉ ସେଇ ଇଏରେ ଆମେ ଦେଖିଲୁ ବୋଧପୁରର ସରପଞ୍ଚ ଆଉ ସମିତି ସଭ୍ୟମାନେ ବସି ସେ ଗୋଟେ ଧାରଣାରେ ବସିଥିଲେ। ତାଙ୍କର କେତେ ଗୁଡ଼ା ନିର୍ଦ୍ଦିଷ୍ଟ ଅଭିଯୋଗ ମାନ ଥିଲା। ଆମେ ସମସ୍ତେ ଗୋଟେ ଡିସିସନ୍ ନିଆହେଲା, ତାଙ୍କୁ ଯାଇକି ଆମେ ବୁଝେଇକି ଆଣିଲୁ। ଆଉ ବିଡ଼ିଓ ହିସାବରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଲି, 7 ଦିନ ଭିତରେ ଏକ କମିଟି ଆମେ ଗଠନ କରିକି ତୁମ ସମସ୍ୟାର ସମାଧାନ ଆମେ କରିବା ପାଇଁ ପ୍ରତିଶ୍ରୁତି ଦେଲୁ। ଆଉ ଏ କାଲି, ଗତକାଲି ତ ଆମେ ପ୍ରତିଶ୍ରୁତି ଦେଇଛୁ, ଆଜିଠାରୁ ପ୍ରୋସେସ୍ ଆରମ୍ଭ ହେଉଛି। ମୋର ଆଶା ଅଛି 7 ଦିନ ଭିତରେ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ ହେଇଯିବ। ହଁ, ପଞ୍ଚାୟତ ଲୋକ ଆସିଥିଲେ ତ, ୱାର୍ଡ଼ ମେମ୍ବର ବି କିଛି ଆସିଥିଲେ। ଆଉ ଇଏ ବ୍ଲକ ପ୍ରଶାସନ ସେଥିପ୍ରତି ସଚେତନ ଅଛି। ଆଉ ମୁଁ ଭାବୁଛି କମିଟି ମାଧ୍ୟମରେ ତାଙ୍କର ସମାଧାନ ହେଇଯିବ ବୋଲି।
ତେବେ ଅପେକ୍ଷା, ତଦନ୍ତ ଠିକଣା ବାଟରେ ଯାଉଛି ନା ଦିଗହରା ହେଉଛି, ତାହା କେବଳ ଦେଖିବାର କଥା। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।